ଶ୍ରୀକୃଷ୍ଣ ଲୀଳା ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି କଂସବଧ ସହ ଅନ୍ୟାନ୍ୟ ନୀତି। ସେହି ନ୍ୟାୟରେ ଶ୍ରୀମନ୍ଦିରରେ କଂସବଧ ଲୀଳା ଅନୁଷ୍ଠିତ ହୋଇଛି। ଗତକାଲି ଭାଦ୍ରବ ଶୁକ୍ଳ ଦଶମୀ ତିଥିରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥିଲା। ଏହିଦିନ ମଧ୍ୟାହ୍ନ ଧୂପ ପରେ ଦକ୍ଷିଣୀ ଘର ଭୋଗ ସାରି ମହାଜନେ ଶ୍ରୀରାମକୃଷ୍ଣଙ୍କୁ ପ୍ରଥମେ ଭିତର ସିଂହାସନକୁ ବିଜେ କରାଇଥିଲେ। ସେଠାରେ ଆଜ୍ଞାମାଳ ଲାଗି ପରେ ଚଳନ୍ତି ବିଗ୍ରହ ପାଲିଙ୍କିରେ ବିଜେ ହୋଇଥିଲେ। ଏହାପରେ ବିମାନବଡ଼ୁ ସେବକମାନେ ପାଲିଙ୍କିକୁ କୁଣ୍ଢେଇବେଣ୍ଟ ସାହିରେ ଥିବା ଲବଣୀଖିଆ ମଣ୍ଡପରେ ବିଜେ କରାଇଥିଲେ। ଏଠାରେ ମହାଭୋଇ ଘର ବୋହୂମାନେ ଶ୍ରୀରାମକୃଷ୍ଣଙ୍କୁ ପାଛୋଟି ନେଇ ଖଟ ସିଂହାସନରେ ବିଜେ କରାଇଥିଲେ। ମହାଭୋଇ ସର, ଲବଣୀ, ମାଖନ ଭୋଗ କରିଥିଲେ। ଏହି ଭୋଗ ପରେ ବୋହୂମାନେ ଗୋପୀ ଭାବରେ ବନ୍ଦାପନା କରିଥିଲେ। ଏଠାରେ ଶୀତଳ ଭୋଗ ବଢ଼ି ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା କରାଯାଇ ବିଗ୍ରହମାନଙ୍କୁ ଜଗନ୍ନାଥ ବଲ୍ଲଭ ସାମ୍ନା ମହାଖଳକୁ ନିଆଯାଇଥିଲା। ସେଠାରେ ଜଣେ ସେବକ ଅକ୍ରୂର ବେଶରେ ଶ୍ରୀକୃଷ୍ଣ ଓ ଶ୍ରୀ ବଳରାମଙ୍କୁ ମଥୁରା ଯିବା ପାଇଁ ନିମନ୍ତ୍ରଣ ଜଣାଇଥିଲେ। ସେଠାରୁ ବାହୁଡ଼ା ବିଜେ ସମୟରେ ରଜକ ପ୍ରସ୍ତାବ, ଧନୁଘର ପ୍ରସ୍ତାବ ଓ ମଲ୍ଲଯୁଦ୍ଧ ପ୍ରସ୍ତାବ ଇତ୍ୟାଦି ପଥ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପାଲିଙ୍କି ଫେରିବା ବାଟରେ ଶ୍ରୀନଅର ସାମ୍ନାରେ ଜଣେ ଘଟୁଆରୀ ସେବକ କୁବୁଜା ବେଶ ସାଜି ଏକ ଡାଲାରେ ଖଇର, ଗୁଆ ଭୋଗ ଲଗାଇଥିଲେ। ପଣ୍ଡାଙ୍କ ଦ୍ୱାରା ଶୀତଳ ଭୋଗ ମଣୋହି ପରେ ରକ୍ଷକ ପ୍ରସ୍ତାବ ଓ ମଥୁରା ହାଟ ଜୁର ନୀତି ପାଳିତ ହୋଇଥିଲା। ଏହାପରେ ଲକ୍ଷ୍ମୀଉଦର ବା ଲକ୍ଷ୍ମୀଭଦ୍ର ମଠ ଆଗରେ କାଠ ସିଂହାସନ ଉପରେ ପାଲିଙ୍କି ସହିତ ବିଜେ ହୋଇଥିଲେ। ଏଠାରେ କୁବଳୟା ଗଜ ପ୍ରସ୍ତାବ ଓ ଶେଷରେ କଂସବଧ ପ୍ରସ୍ତାବ ଅନୁଷ୍ଠିତ ହୋଇଥିଲା। ଏହି ଲୀଳାରେ ଶ୍ରୀକୃଷ୍ଣ ଓ ବଳରାମ ତଥା କଂସ ଭୂମିକାରେ ଜୀବନ୍ତ ଚରିତ୍ରମାନେ ବେଶ ହୋଇ ଅଭିନୟ କରିଥିଲେ। ଏହି ଲୀଳାକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କଂସର ନିଧନ ଲୀଳା ପରେ ଉଗ୍ରସେନ ବେଶରେ ଥିବା ଜଣେ ଲୋକକୁ ମଥୁରାଗଡ଼ର ସିଂହାସନରେ ପୁନଃସ୍ଥାପନା କରିବା ଉଦ୍ଦେଶ୍ୟରେ ଶାଢ଼ୀ ପ୍ରଦାନ କରାଯାଇଥିଲା। ଏହାପରେ ଠାକୁରଙ୍କ ବାହୁଡ଼ା ବିଜେ ପରେ ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତି ବଢ଼ିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।